ସକାଳୁଆ ସ୍କୁଲକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଲାଣି। ଖରା ଓ ଗରମ ବଢ଼ିବାରେ ଲାଗିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ସକାଳୁଆ କରିବା ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରାଯାଇ ସମ୍ଭାବ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ସରକାରଙ୍କର ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏ ବିଷୟ ନେଇକି କେବେ ମର୍ଣ୍ଣିଂ ସ୍କୁଲ କରାଯିବ, ସେଇଥିପାଇଁ ରାଜସ୍ୱ ବିଭାଗ ଅନ୍ୟାନ୍ୟମାନଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ କେବେଠାରୁ କ'ଣ କରାଯିବ ତାପରେ ଆଲୋଚନା କଲା ପରେ ଆମେ ନିଶ୍ଚୟ ଏ ଉପରେ ପଦକ୍ଷେପ ନେବୁ।